ଦେଖନ୍ତୁ, ସେତେବେଳେ ତାଙ୍କର ନିଷ୍ପତ୍ତିଟା ତାଙ୍କର ନିଜସ୍ୱ ଥିଲା, ଏବେ ବି ତାଙ୍କର ନିଜସ୍ୱ। ତେଣୁ ତାଙ୍କୁ ସେ ବିଷୟରେ ଆମେ କିଛି କହିବାର ନାହିଁ, କିନ୍ତୁ ଖୁସି, ଆମେ ସମସ୍ତେ ଖୁସି।
ସେତେବେଳେ ପୁଅ ସମର୍ଥନ କରିନଥିଲେ, ଝିଅ ଆଗ ବାହାରି ଆସିଲେ, ଏବେ?
ନା, ମୁଁ ସମର୍ଥନ କରିଥିଲି ମାନେ ସେଇଟା ବାପାଙ୍କ ମୁଁ ସେତେବେଳେ ମୋର ମାଆଙ୍କ ଦେହ ଖରାପ ଥିଲା, ସେଥିପାଇଁ ମୁଁ ନିଜେ ଦଳରୁ କିଛି ଦିନ ପାଇଁ ଅବ୍ୟାହତ ନେଇଥିଲି, କିନ୍ତୁ ମୁଁ ତାପରେ ବିଜେଡ଼ିରେ ଜଏନ୍ କରିଯାଇଥିଲି। ସେତେବେଳେ ମଧ୍ୟ ବିଜେଡ଼ି ପାଇଁ କାମ ବି କରିଥିଲି। ତେଣୁ ଦଳ ମୋର, ଦଳ ଆମର, କିନ୍ତୁ ବାପା ବିଜେପି ଛାଡ଼ିଛନ୍ତି, ସେ ନିଷ୍ପତ୍ତିରେ ଆମେ ସମସ୍ତେ ଖୁସି। ତାଙ୍କୁ ଯେଉଁଟା ଖୁସି ଲାଗୁଛି ଆମେ ସେଥିରେ ଖୁସି।
କାହିଁକି ଖୁସି ହେଲେ ବିଜେପି ଛାଡ଼ିବାରୁ? ଯାଉଥିଲେ ବିଜେଡି, ବିଜେପି, ପୁଣି ବିଜେପିରେ ଆସିଲେ। ବିଜେପି ଗଲା ପରେ ଆପଣ ଖୁସି କାହିଁକି ଛାଡ଼ିଲା ପରେ?
ନା, ଖୁସି ଏଇଥିପାଇଁ ଯେ ସିଏ ତାଙ୍କୁ ଯେଉଁଟା ଭଲ ଲାଗୁଛି, ଯେହେତୁ ସେ ଜଣେ ମାନେ ତାଙ୍କର ବୟସ ହିସାବରେ ସେ ମାନସିକ ଶାନ୍ତି ଯେଉଁଠି ପାଇବେ ସେଇଠି ରୁହନ୍ତୁ ବୋଲି ଆମକୁ ଇଚ୍ଛା। ତେଣୁ ସେ ଯେହେତୁ ରାଜନୀତି, ସକ୍ରିୟ ରାଜନୀତିରୁ ଅବ୍ୟାହତ ନେଉଛି, ନେଇକି ମୁଁ ରହିବି ବୋଲି କହିଛନ୍ତି। ଯେତେବେଳେ ବ୍ୟସ୍ତ ହେଉଥିଲେ ସେତେବେଳେ ଆମେ ତାଙ୍କୁ କହିଥିଲୁ ଯେ ଆପଣ ରୁହନ୍ତୁ, ବିଜୁ ବିଚାର ମଞ୍ଚ ଆପଣଙ୍କର ଯେଉଁଟା ଅଛି କିମ୍ବା ବିଜୁ ପଟ୍ଟନାୟକଙ୍କ ଲୋକ, ଆପଣ ସେଇ ହିସାବରେ ଚାଲନ୍ତୁ। ସେତେବେଳେ ସିଏ ମଧ୍ୟ ନିଜେ ନିଜ ଆଡ଼ୁ କହିଥିଲେ ଯେ ମୁଁ ବିଜୁ ପଟ୍ଟନାୟକଙ୍କ ମାନେ ନୀତି ଆଦର୍ଶ ମୋର ସବୁବେଳେ ଆଦର୍ଶ ହିଁ ରହିବ। ତେଣୁ ତାଙ୍କୁ ଏବେ ଯେତେବେଳେ ମାନସିକ ଶାନ୍ତି ମିଳିଛି ଯେ ଦଳରୁ ଛାଡ଼ିକି ସେ ନିଜେ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଚାଲିବେ, ରହିବେ କିମ୍ବା ତାଙ୍କ ବିଷୟରେ କିଛି ବାର୍ତ୍ତା ଦେବେ ସମାଜକୁ, ସେଇ ହିସାବରେ ଯେତେବେଳେ କହିଛନ୍ତି ଆମକୁ ନିଶ୍ଚୟ ଖୁସି ଲାଗୁଛି।
ବିଜେପିରେ ମାନସିକ ଅଶାନ୍ତି ମିଳୁଛି?
ମାନସିକ ଅଶାନ୍ତି କିଛି ନାହିଁ, କିନ୍ତୁ ତାଙ୍କୁ ଭଲ ଲାଗିନଥିଲା ସେଇଟା ଆମେ କହିପାରିବୁନି ସେତେବେଳେ, ଯେହେତୁ ସେ ସେଠି ନିଜକୁ କହିଥିଲେ ମୋତେ ଭଲ ଲାଗେନି, ମୁଁ ଯେହେତୁ ସେ ତାଙ୍କର ଦେହ ଟିକେ ଖରାପ ଥିଲା, ତାପରେ ଆକ୍ଟିଭ ପଲିଟିକ୍ସ ମୁଁ ଆଉ କରିବିନି ବୋଲି ଯେତେବେଳେ କହିଥିଲେ, ଆମେ ନିଶ୍ଚିତ ଭାବରେ ଚାହିଁବୁ ବାପା ହିସାବରେ ସେ ଭଲରେ ରୁହନ୍ତୁ।